ସେ ମୁଖରା ଗୋପୀର ଘରଟା ଖୋଲା ଅଛି।
ହେଲା।
ସେ ମୁଖରା ଗୋପୀ ଘରେ କୃଷ୍ଣ ପଶିଗଲେ। ଆଚ୍ଛା, ଗୋପୀଟି ଯାଇଛି ଯମୁନାକୁ ସ୍ନାନ କରିବା ପାଇଁ। ଚିନ୍ତା କରୁଛି କାଳେ ନନ୍ଦପୁଅ କୃଷ୍ଣ ଆସି ମୋ ଘରେ ପଶି ଏ ସରଳ ମଣି ଖାଉଥିବ। ଏକଥା ଚିନ୍ତା କରି ଆଜ୍ଞା ଗୋପୀଟି ସ୍ନାନ ସାରି ତର ତର ହେଇ କଳସୀ ଟିକେ ଧରି ତଳ ତଳ ତର ତର ହେଇ ପଳେଇ
ପଳେଇ ଆସୁଛି।
ଦେଖିଲା ବେଳକୁ କଳସୀ ଟିକେ ଥୋଇଦେଲା।
ଭାବୁଥିଲା ଯା।
ଦେଖିଲା, କହିଲା, ଆରେ, ଏ ଘରର ଫାଟକଟା କଣ ଖୋଲା ଅଛି?
ରେ।
ମୋର କଣ ମେଲା?
ଏ ଆଲୋ, ତୁ ବନ୍ଦ କରିନଥିବୁ।
କଳସ ଟିକେ ଥୋଇ ଦେଇ ମହାନ୍ତି ବାବୁ, କଳସ ଟିକେ ଥୋଇ ଦେଇ ଗୋପୀ ଯେତେବେଳେ ଯାଇ ଘରକୁ ଦେଖିଲା, ନନ୍ଦପୁଅ କୃଷ୍ଣ ସରଳ ମଣି ଖାଉଛି।
ଦେଖିଲା।
ମନରେ କଣ ଭାବିଲା ଜାଣିଛ?
କଣ ଭାବିଲା?
ତା ମା କହିଛି ସବୁଦିନର କ୍ଷତିପୂର୍ଣ୍ଣ ଏକା ଦିନକେ ଦେଇଦବ।
ଯୋଉଦିନ ଦେଖେଇଦେବ।
କଥା ଚିନ୍ତା କରି ଫଟ କିନି କବାଟକୁ କାଢିଲା।
ମୁଖରା ଗୋପୀ।
ଖାଲି ସେତିକି ଆଜ୍ଞା, ସ୍ତ୍ରୀ ମାନଙ୍କର ଲକ୍ଷଣ ଆପଣ ଦେଖିଥିବେ। କବାଟ ଦେବେ, ତାକୁ ଶିଙ୍କୁଳି ଶିଙ୍କୁଳି ଧଡ଼ା ଧଡ଼ା ଦେଇଦେବେ, ବଡ ତାଲା ଟାଣିକି ଚାବି କାଟିଦେବେ। ସେ ଚାବିଟାକୁ ଆଜ୍ଞା କୋଉଠି ରଖିବା କଥା, କାନିରେ ବାନ୍ଧିବେ। ଭାଇ, ସତ ନା ମିଛ?
ଅଣ୍ଟାରେ କଷିଦେବେ ଆଉ।
କାନିରେ ବାନ୍ଧି ମୁଖରା ଚିନ୍ତା କଲା, ଆଜି ସବୁଦିନ କ୍ଷତିପୂର୍ଣ୍ଣ ମୁଁ ଏକା ଦିନ ଆଦାୟ କରିବି।
କହୁଛି ମୁଖରା।
ଏକଥା ଚିନ୍ତା କରି କାନିରେ ବାନ୍ଧି ଆଜ୍ଞା, ତ ଆପଣ ମାନଙ୍କର ମୋର ବାପା ମାନେ ପିତାମହ ଗାୟକ କେଶରୀ, ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ଗାୟକ କେଶରୀ ଉଦୟନାଥ ଶର୍ମା, ତାଙ୍କ ଲିଖନୀରୁ ପଦୁଛି। ମୁଖରା ଗୋପୀ ଆଜ୍ଞା ଯାଉଛି। କେମିତି ଯାଉଛି?
କେମିତି?
ତର ତର ହୋଇଣ
ମୁଖରା ଗଲା।
ତର ହୋଇଣ
ମୁଖରା ଗଲା। ଆଉ ବୋଲି ଡାକିଲା।
ଥିଲ ପରେ କାଲି।
ଆଉ କେଡ଼େ ବଡ଼େଇ ବଡ଼େଇ ବଡ଼ ବଡ଼ ମୁଁ ଦେବି ଛଡ଼େଇ।
ଆଜ୍ଞା, ମୁଖରା ଗୋପୀ ଦାଣ୍ଡ ଫଟେଇ ଫଟେଇ ନନ୍ଦରାଣୀ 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 ଡାକି ଡାକି ଯାଉ।
ଦାଣ୍ଡ ଫଟେଇ ଫଟେଇ ଯାଉଛି।
ହଇ ଗୋ ରାଣୀ ମା ନନ୍ଦ।
ଏ ନନ୍ଦରାଣୀ ମା କହ, ନନ୍ଦରାଣୀ ମା ଗୋଟେ କହୁଛୁ।
ବୋପା ଘରେ ମୁଁ ସବୁ ଭୁଲି ଯାଉଥିଲ।
ନାଇଁ ନାଇଁ।
ଆଗରେ ମୋ ଘର ରାଣୀ ମା।
ଓହୋ, ତମେ ମୁଖରା ଗୋପୀ ହେଇଛ। ଯେତେବେଳେ ଆଜ୍ଞା ଏପଟେ ଦାଣ୍ଡ ଫଟେଇ ଫଟେଇ ପ୍ରଭାତ ସମୟରେ ମୁଖରା ଗୋପୀ ଯାଉଛି, ରାଣୀମା ନାରୀମା ନନ୍ଦରାଣୀ ନନ୍ଦରାଣୀ ଡାକି ଡାକି ଯୋଉ କାର୍ଯ୍ୟରେ ଯାଇଥିଲା, ନନ୍ଦପୁଅ କୃଷ୍ଣ ଶରଣ ପାଣି ଖାଉଛି, ତା ଘରେ ଧଡ଼ା ପକେଇ ଆଜ୍ଞା ମୁଖରା ଗୋପୀ ଆସି ତାଲା ପକେଇ ଆଜ୍ଞା କବଳିତ ନବନୀତ କବଳିତ ବୋଲେ ଖାଇବା ବା କବଳ କରିବା ବୋଲେ ଖାଇବା, ନବନୀତ ବୋଲେ ଲହୁଣୀ, କ୍ଷୀର ସର ଲବଣୀ ଖାଇବାର ଆଖିରେ ଦେଖିଲା କୃଷ୍ଣଙ୍କୁ ମୁଖରା ଗୋପୀ।
ହେଲା।
କଣ କଲା ନା ଧୀରେ ପଦ ନିକ୍ଷେପ ସମାଗାର
ଦ୍ୱାର।
ଧୀରେ ଧୀରେ ପାଦକୁ ଚଳନା କରି ଅଗାର ବୋଲେ ଘର, ଘରର କବାଟକୁ ବନ୍ଦ, ଖାଲି ବନ୍ଦ କଲା, ତାକୁ ଧଡ଼ା ଦେଇକି ତାଲା ପକେଇଲା, ଚାବିଟାକୁ କାନିରେ ଧରିଲା, ରାଣୀଙ୍କ ନିକଟକୁ ଗଲା। ବଲ୍ଲଭେନ୍ଦ୍ର ପୁରେ ବଲ୍ଲଭେନ୍ଦ୍ର ନନ୍ଦରାଜା ଯେତେବେଳେ ବଲ୍ଲଭେନ୍ଦ୍ର ନନ୍ଦରାଜାଙ୍କ ପାଖକୁ ଗଲା, କଣ ଦେଖିଲା ନା ଦୁଷ୍ଟ ଚକିତ ଚିତ୍ତ।
କଣ ଦେଖିଲା?
ସେ ଯାହାକୁ ଚାବି ପକେଇ ଦେଇକି ଆସିଥିଲା, ସିଏ ତା ମା କାଖରେ ରାଣୀ ମା କାଖରେ କାଖ
ଠିଆ ହଉଛି।
ରାଣୀ ଡାକିଲେ, ମୁଖରା ଟିକେ ଉଠିଲ।
ରାଣୀ ମା,
ମମି ଡାଡି ମତେ ଶିଖା ନା, କଣ ଇଂଲିଶ କହୁଛ?
ରାଣୀ ମା।
ସେ କେତେ କଣ ଡାକିବ?
ମୁଖରା, କୁଆଡେ ଆସିଥିଲ?
ଆପଣଙ୍କ ନିକଟକୁ।
କାହିଁକି?
ଆପଣ ପରା ମନା କରୁଥିଲେ, ଆପଣ ଆମ ଘରେ ପଶୁନି କି ସରବଡ଼ି କିଛି ଖାଉନି।
ହଁ। ଆଚ୍ଛା।
ଏବେ ଚାଲନ୍ତୁ ଦେଖିବେ। ମୁଁ ତାକୁ ଘରେ କବାଟ ଦେଇ ଠିକିଡ଼ି ପକେଇ ସେଇଠି ତାଲା ଆଣି ଯାଇଛି।
ଆଚ୍ଛା, ମୋ କୋଳରେ କିଏ କାଖ ହେଇଛି?
ଏ ମା।
ବୋପା ଘଇତା।
ସେଇଟା ତ ସେଇଟା ରାଣୀ ମା।
ଆଚ୍ଛା, ଭଗବାନ କୃଷ୍ଣ କହିଲେ,
ତମର ଏଥିରୁ କେତେ ଲାଗି ରାଣୀ ମା?
ରାତି ପାଇଲେ, ପ୍ରଭାତ ହେଲେ ଗୋବର ଗୋଟେ ହାତର ଦୈନନ୍ଦିନ ଅଭ୍ୟାସ।
ହଁ ରାଣୀ ମା।
ତୁ ସାଧାରଣ ଗୋଟେ ଗୋପାଳୁଣୀ, ମତେ ତୁ ଧରିବୁ? ତୁ ଜାଣିନୁ ଆପଣମାନଙ୍କର ଭାଗବତ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ
କଣ କହିଲେ?
ବ୍ରହ୍ମାଣ୍ଡ ମାଳ ମାଳ ହୋଇ।
ଭଗବାନ ନାରାୟଣ କହିଲେ ମୁଁ କରା।